ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମ ଦେଶ ତଥା ଏହି ସମଗ୍ର ବିଶ୍ୱର ପ୍ରଗତି ନିମନ୍ତେ ଆଜି କଣ କରିବାର ଆବଶ୍ୟକତା ରହିଛି? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ସ୍ୱାଧୀନତା ଦିବସ ପାଳନ କରୁଥିବା ଅବସରରେ ଆମକୁ ଅତି ସୁନ୍ଦର ରୂପେ ଏହାକୁ କିପରି ଗୁରୁତ୍ୱ ଦେବା ଆବଶ୍ୟକ, ସେ ସମ୍ପର୍କରେ ସ୍ମରଣ କରାଇ ଦେଇଛନ୍ତି। ଚାଲ ଆମେ ସମସ୍ତେ ମିଳିମିଶି ଆଗକୁ ବଢିବା, ଉନ୍ନତି କରିବା ଏବଂ ମିଳିମିଶି ଶିଖିଥିବା ଜ୍ଞାନକୁ ବିକଶିତ କରିବା। ସମସ୍ତେ ମିଳିମିଶି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ରହିବା। ଭାରତ ସଦାବେଳେ ଅନେକ ଜ୍ଞାନୀ, ସାହସୀ, ବୀରତ୍ୱ, ଭକ୍ତି ଭାବପୂର୍ଣ୍ଣ, ଶକ୍ତିଶାଳୀ ଏବଂ ମହାନ ଗୁଣ ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଜନ୍ମ ଦେଇ ଆସିଛି। ତଥାପି ଆମେ ବିଦେଶୀମାନଙ୍କ ଦ୍ୱାରା ପରାଧୀନ ହୋଇ ରହିଥିଲୁ କାହିଁକି? କାରଣ ଏକତାର ଅଭାବ ରହିଥିଲା। ସେହି କାରଣରୁ ଆକ୍ରମଣକାରୀମାନଙ୍କ ଦ୍ୱାରା ଭାରତ ଦାସତ୍ୱ ଓ ଅକଥନୀୟ ଅନ୍ୟାୟ ଭୋଗ କରିଥିଲା। ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ଏକତାର ମନୋଭାବ ବିକଶିତ କରିବା ଆବଶ୍ୟକ। ଦେଶର ସମ୍ମାନ ଓ ଭବିଷ୍ୟତରେ ଉନ୍ନତି ବିଦ୍ୟାର୍ଥୀମାନଙ୍କ ବ୍ୟବହାର ଉପରେ ହିଁ ନିର୍ଭର କରିଥାଏ। ତୁମର ଆଚରଣ ଠିକ ବୋଲି ସୁନିଶ୍ଚିତ ରୁହ। ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭବିଷ୍ୟତରେ ନେତୃତ୍ୱ ନେବା ପରି ବ୍ୟକ୍ତି ରହିଛନ୍ତି। ତେଣୁ ଶୀଘ୍ର ଆରମ୍ଭ କର, ଧୀର ସ୍ଥିର ଭାବରେ ଯାତ୍ରା କର ଏବଂ ନିରାପଦରେ ପହଞ୍ଚି ଯାଅ। ବିଦ୍ୟାର୍ଥୀ ଜୀବନରୁ ନିଜ ହୃଦୟରେ ଦେଶର ମଙ୍ଗଳ ହିଁ ପ୍ରଥମ ଲକ୍ଷ୍ୟ ବୋଲି ପ୍ରତିଜ୍ଞାବଦ୍ଧ ହୁଅ। ବିଦ୍ୟାର୍ଥୀମାନେ ଜଣେ କର୍ମଯୋଗୀ ଭାବରେ ସମାଜରେ ପ୍ରବେଶ କରିବା ନିତ୍ୟାନ୍ତ ଆବଶ୍ୟକ। ନିଷ୍କାମ ପ୍ରୟାସ ଏବଂ ଆତ୍ମବିଶ୍ୱାସ ଦ୍ୱାରା ତୁମେ ବିଜୟ ପ୍ରାପ୍ତ କରିବ। ଭାରତ ମାତା ଆଜି ତାହା ହିଁ ଆତୁରତାର ସହିତ ଚାହାନ୍ତି। ଆଜି ଲୋକମାନେ ବିଭିନ୍ନ ମାନଦଣ୍ଡ ଅନୁଯାୟୀ ଏକ ନୂତନ ପ୍ରକାର ସମାଜ ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି। ଆମକୁ କୌଣସି ନୂତନ ସାମାଜିକ ନିୟମ କିମ୍ବା ଏକ ଆଦର୍ଶ ସମାଜର ଆବଶ୍ୟକତା ନାହିଁ। ସଦ୍ଗୁଣ ସମ୍ପନ୍ନ ପୁଅ ଓ ଝିଅ ହିଁ ଯଥେଷ୍ଟ। ଏହି ଦେଶ କେବଳ ଗୁଣବାନ ଯୁବ ସମାଜ ଦ୍ୱାରା ହିଁ ଉନ୍ନତ ହୋଇପାରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ବୃନ୍ଦାବନରେ ଗ୍ରୀଷ୍ମକାଳୀନ ଅମୃତଧାରା ମେ 20, 1995 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଭା ଅର୍ଥ ଆଲୋକ ଏବଂ ଚମକ। ତେଣୁ ଭାରତ ଏପରି ଏକ ଦେଶ ଯିଏ ଅବଶିଷ୍ଟ ବିଶ୍ୱକୁ ଆଲୋକ ବିଚ୍ଛୁରିତ କରିଥାଏ। ଜୟ ସାଇରାମ।